ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ମାଣବସା ଗୁରୁବାରକୁ। ଆମର ଫାଇନାଲି ଆଜି ମାଣ ବସିଯାଇଛି। କାହା କାଆଡ଼େ ବସିଛି କହିବେ ତ, ଆଉ କାହା କାଆଡ଼େ 21 ତାରିଖରେ ବସିବ। ଆମର ଆଜି 14 ତାରିଖରେ ବସିଯାଇଛି। ତାପରେ ସଂକ୍ରାନ୍ତି ଆସିଯିବ, ବସିବନି। ଆଉ ସକାଳ ଭୋଗ ସରିଗଲାଣି, ଖରାବେଳ ଭୋଗ ବି ସରିଗଲାଣି। ଆଉ ଯାଉଛି ବହି ଟିକେ ପଢ଼ିବି। ଆସିଥିଲି ମାଆଙ୍କୁ ନମସ୍କାର ହେବାକୁ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥ ଅଛି ମାଆଙ୍କ କୃପାରୁ। ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଖାସ୍ ପେଟକୁ ଦାନା ଆଉ ଦେହକୁ କନା, ଏତିକି ମା ଦିଅନ୍ତୁ, ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ଦେହ ପା ସବୁବେଳେ ସୁସ୍ଥ ଥାଉ। ଆଉ କ'ଣ କହିବି, ଯାଉଛି ବ୍ଲଗ୍ ଟିକେ ଏଇନା ଷ୍ଟାର୍ଟ କଲି। ଅଲରେଡ଼ି ଭିଡ଼ିଓ ହେଇସାରିଲାଣି ସକାଳୁ, ଆପଣମାନେ ପରେ ପରେ ଦେଖିବେ ସମସ୍ତେ। ଆଉ କାଆଡ଼େ କାଆଡ଼େ ଆର ପାଳିକି ରଖିଛନ୍ତି ମାଣବସା କହିବେ ତ। ଆମର ସବୁ ଭୋଗରାଗ ଦେଇସାରିଲା, ଭୋଗ ବି ପାଇସାରିଲୁଣି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ଆଉ କ'ଣ କହିବି, ଟାଇମ୍ ହେଇଗଲାଣି ଆସି 12:30। ପୁଅକୁ ଏବେ ଗାଧେଇ ପାଧେଇ ଶୋଇ ଦେଇକି ଆସିଲି। ଆଉ ସମସ୍ତେ ଖାଇସାରିଲେଣି। ଆଉ ଟିକେ ପିଠାପଣା, ପିଠା ତ କିଛି ନାହିଁ, ବରା ଆଉ କାକେରା କରିଦେଇଥିଲି। ମା ଆମର ସବୁ ତପି ନାନୀ ହିଁ ଚିତା ପକେଇଛନ୍ତି, ମୁଁ କିଛି ପକେଇନି, ବାସ୍ ସେତିକି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ମୋର ପ୍ଲିଜ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲି ଭିଡ଼ିଓ ଏବେ ବୋଧେ ପବ୍ଲିକ୍ ହେଲା ବୋଧେ, ସମସ୍ତେ ଦେଖିଥିବେ। କାଲି ଭିଡ଼ିଓ ଏବେ ପବ୍ଲିକ୍ ହେଲା, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଆଜି ଭିଡ଼ିଓ ତ ଏବେ ଷ୍ଟାର୍ଟ କଲି, ଭିଡ଼ିଓ ଅଲରେଡ଼ି ଅଛି। ଏ ଭିଡ଼ିଓ କଲାବେଳକୁ କାଲି ହେଇଯାଇଥିବ। ଖାଲି ଦେଖିବେ ଭିଡ଼ିଓ, ଟିକେ ସ୍କିପ୍ କରିବେନି। ଯାହା ଯେମିତି ପାରୁଛୁ କଷ୍ଟେ ମଷ୍ଟେ ସବୁ ଉଠି, ବହୁତ ରାତିରୁ ଆଜି ଉଠିଥିଲୁ। ମୁଁ ଭାବୁଥିଲି ତ ଗୋଟେ ରାତିରେ ଉଠିବ, ନିଦ ଭାଙ୍ଗିଲାନି। ତପି ନାନୀ ଫୋନ୍ କଲେ, 2:30ରେ ଉଠିକି ତରବର ହେଇକି ଯାହା ଯେମିତି କଲୁ। ସେ ଭିଡ଼ିଓଟା କ୍ୟାପଚର କରିହେଲାନି, କାରଣ ଭିଡ଼ିଓ କଲା ଲୋକ ତ ନାହିଁ, ଲିନୁ ଆଉ ଭାଇନା। ଭାଇନା ତାଙ୍କର ଶୋଇପଡ଼ିଥିଲେ, ମୁଁ ଆଉ ଡିଷ୍ଟର୍ବ କଲିନି ଭାଇନାକୁ। ମୁଁ କହିଲି ଯାହା ଯେତିକି ପାରୁଛି ସାଙ୍ଗମାନଙ୍କୁ ଦେବି, ସାଙ୍ଗମାନେ ଦେଖିବେ, ବାସ୍ ସରିଲା। ମୁଁ ନିଜେ ନିଜେ ପୂଜା ସରିଲା ପରେ ତଳୁ ଯାଇକି ଝୋଟି ଗୁଡ଼ା ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ଆଉ ଯାହା ଯାହା ଭିଡ଼ିଓ ଆଗକୁ ଆଗକୁ ଆପଣମାନେ ଦେଖିବେ ଆଉ କହିବେ ଆଉ କ'ଣ ଷ୍ଟାର୍ଟିଂରୁ। ତ ହେଉଛି କଥା, ପୂଜା ପତ୍ର ସରିଲା, ସବୁ କାମ ସରିଲା। ଗୋଟେ ବର୍ଷ ଯାକର ବଡ଼ ଟେନସନ୍, ମାଆଙ୍କ କାମଟା କେମିତି ଭଲରେ ଭଲରେ ହେଇଗଲା। କାରଣ ଏଇ ମୋ ପୁଅ ଚୁଆଙ୍କୁ ଧରିକି ମୁଁ ତ 2:30 ରାତିରେ ଆଜି ଉଠିଲି ସାଙ୍ଗମାନେ। ସେ ଉଠିଲା ମାନେ ସିଏ ବି ଆଜି ଉଠିଲା, କେବେ ଉଠେନି, ଆଜି ଉଠିକି କାନ୍ଦିଲା। ମୁଁ କହିଲି ଆଜି ମତେ କିଛି ମତେ କରେଇଦେବନି, କିନ୍ତୁ ମାଆଙ୍କୁ କହିଲି ହେ ପ୍ରଭୁ କେମିତି ଶୋଇପଡ଼ୁ ଶୋଇପଡ଼ୁ, ଶୋଇପଡ଼ିଲା। ଯାହା ଯେମିତି ତାକୁ ଧରି ଧରି କାମ ସାରିଦେଲି। ପୁଣି ରହିଲା ଆମର ଉଝା ପାଳି, ଫଗୁଣ ମାସରେ ଆମର ଉଝା ହବ। ଏଇଭଳିଆ ଏମିତି ଚିତା ପଡ଼ିବ ସବୁ, ପୁଣି ମାଣ ବସିବେ, ପୁଣି ଉଝା ହେବେ, ସିଏ ସେଇଆ। କିନ୍ତୁ ଏତେ ପ୍ରକାର ଭୋଗ ଦିଆହବନି, କେବଳ ମଣ୍ଡା ପିଠା ଦେଇକି ଉଝା ହବ। ଆଉ ଗୋଟେ ଆମ ପୂଜାର ଖାସିୟତ ଗୋଟେ କଣ କହିଲେ ସାଙ୍ଗମାନେ, ଆପଣମାନେ ଦେଖିଥିବେ କାହା କାହା ଆଡ଼େ ସୁଜି କାକରା କ'ଣ କେମିତି ସବୁ ସୁଜି ଫୁଜି କିଣା ଜିନିଷ ରୁହେ। ମୋ ଶାଶୁଘରେ ତାଙ୍କର ସବୁ ଢିଙ୍କିରେ ଢିଙ୍କି କୁଟା ଚାଉଳରେ ସୁଜି ହବ, ଏ ସରି କାକରା ହବ, ବରା ହବ। ବରା ସେ ଖାଲି କେବଳ ବିରିରେ ତାୱା ସେକା ବରା, ସବୁ ଗୁଆ ଘିଅରେ ହିଁ ହବ, ରିଫାଇନ ତେଲରେ ହୁଏନି। ଗୁଆ ଘିଅରେ ସବୁ ସେକା ହୁଏ, ଛଣା ହୁଏନି। ରିଫାଇନ ତେଲରେ ସିନା ଛଣା ହବ, ଘିଅରେ ତ ଥୋଡ଼ି ନା ଛଣା ହେଇପାରିବନି, ସବୁ ତାୱାରେ ସେକା ହୁଏ। ତ ଆମର ଏମିତି ଏପର୍ଯ୍ୟନ୍ତ ବି ଆମର ଚାଲିଛି। ଢିଙ୍କିରେ ଚାଉଳ କୁଟା ହବ, ସେଇ ଚାଉଳରେ ମାଆଙ୍କ ଲାଗି କ୍ଷୀରି, ଖେଚଡ଼ି, ବରା, କାକରା ଆଉ ଯାହା ଯାହା ସବୁ ହୁଏ ଆମର ଢିଙ୍କି କୁଟା ଚାଉଳରେ ହିଁ ହୁଏ। ଆଉ ମାଆଙ୍କର ଇଚ୍ଛା କେତେ ଦିନ ମାଆଙ୍କର ଚାଲୁ। କୋଉ କୁଆଡ଼େ ତ ଢିଙ୍କି ନାହିଁ, ଆମର ଯଦି ଅଛି ଆମେ ତାକୁ ମାଆଙ୍କୁ କରିକି ତ ଦେଇପାରୁଛୁ, ଏଇଟା ବଡ଼ କଥା। ହଉ, ଏତିକି ହେଉଛି କଥା। ଭିଡ଼ିଓ ଲଙ୍ଗ ହେଇଯିବ। ସକାଳୁ ସକାଳୁ ସକାଳରୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଭିଡ଼ିଓ ରହିଲାଣି ଆପଣମାନେ ଦେଖନ୍ତୁ। ରାତି ପର୍ଯ୍ୟନ୍ତ କ'ଣ ସବୁ ଭିଡ଼ିଓ ରହୁଛି ବି ଦେଖନ୍ତୁ। କିଛି ଭିଡ଼ିଓ ବି କରିପାରିଲିନି, କାରଣ ମୁଁ ତ ସେ ପୂଜା ବେଳେ ସେଇଠି ରହୁଛି ନା, କ୍ୟାମେରା ଧରି ଥୋଡ଼ି ନା ଆଉ ସେଇଠି ଛିଡ଼ା ହେବି। ତ ଭାଇନା ଥିଲେ କରିଦେଇଥାନ୍ତେ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ହେଉଛି କଥା। ଯାହା ହଉ ମାଣବସାଟା ହେଇଗଲା, ଆତ୍ମା ଶାନ୍ତି ଲାଗିଲା, ଭଲ ଲାଗିଲା। ଘର ଦ୍ୱାର ପୁରା ଚିତାରେ ପରିପୂର୍ଣ୍ଣ ମାଆଙ୍କ ଲାଗି। ଯାଉ ମନ ଶାନ୍ତି ଲାଗିଲା। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରିବେ, କେତେ ପର୍ଯ୍ୟନ୍ତ ମୁଁ ଆଜି ଭିଡ଼ିଓ ଦେଇପାରୁଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି comment, like, share, comment କରି ଜମା ଭୁଲିବେନି। ପାଟି ଖନି ବାଜିଗଲାଣି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମର ଫାଇନାଲି ମାଣ ବସିଯାଇଛି। ମୁଁ ଆସିଥିଲି ଦୀପ ଦେଖିବା ପାଇଁ। ଆମର ଦୀପଟା ଲାଗେ ସକାଳୁ ରାତି ପର୍ଯ୍ୟନ୍ତ, ଏଇ ଦୀପଟା ଲାଗିଥାଏ। ତ ଏମିତି ଠାକୁର ପୂଜା ବି ହେଇଯାଇଛନ୍ତି ଆମର। ଆଜି 3:30 ରାତିରୁ ମାଣ ବସିଯାଇଛି, ଏ ଦେଖୁଥିବେ। ଏଇଠି ଆମର ମା ବସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଲାଇଟ୍ ବନ୍ଦ କରିଦେଇଯିବା। ଆମର ଏମିତି ଚିତା ବି ସବୁ ପଡ଼ିଛି, ତଳ ଯାଏ ଏମିତି ପଡ଼ିଛି, ଆଉ ଏପଟୁ ଏମିତି ପଡ଼ି ପଡ଼ି ଯାଇଛି, ସେ ଯାଏ ଏପଟୁ ଏମିତି ପଡ଼ିଛି। ଏଇ ବାସ୍ ସେତିକି। ଆଉ ଏଇଟା ତ ମେନ୍ ଡୋର ପକେଇଛି, ସବୁ ତପି ନାନୀ ପକେଇଛି, ମୁଁ ପକେଇନି। ଏଇଟା ଆମର ହେଇଥିଲା ଯୋଉ ମାଆଙ୍କୁ ଆବାହନ କରାଯାଏ ଏଠୁ, ବାସ୍ ସେତିକି। ତଳ ରୁମ୍ରେ ସବୁ ଏମିତି ପଡ଼ିଛି। ଆଉ କ'ଣ ଯାଇ ଦେଖେଇବି।
ଏଇଠୁ ଏମିତି ଉପରକୁ ଯାଇଛି। ସାଙ୍ଗମାନେ, ଏଠି ବରା ଆମର ହେଇଛି, ବସ ହେଇଗଲାଣି। ଆଜି ଯେହେତୁ ମାଣବସା, ବରା ଏଇଠି କାକରା। ମତେ ତ ଗୋଲ କାକରା ଆସେ ନା, ମୁଁ ଏମିତି ଲମ୍ବା ଲମ୍ବା କରିଦେଇଛି। ବାସ୍ ବରା ଏତିକି, ଆଉ କିଛି ନାହିଁ। ଚକୁଳି ଘରେ ହବ, ସରିଲା। ଏବେ ତରକାରୀ ହେଇଯାଇଛି, ସିଝା ତରକାରୀ, ମସଲା ତ ପଡ଼ିବନି। ହେଲା, ପୁଅ କାନ୍ଦୁଛି, ଭାଇନା ଧରିଛନ୍ତି, ସିଏ ଆସି ଛାଣିବ, ମୁଁ ଯାଉଛି ଧରିବି। ହେଲା, ଏଇ ହଉଛି କଥା। ସାଙ୍ଗମାନେ, ମାଆଙ୍କୁ ସବୁ ଭୋଗ ଦିଆ ସରିଲାଣି। ଏଇଠି ଆମର ପଞ୍ଚାମୃତ ଭୋଗ ଥୁଆ ହେଇଛି। ଏଇଠି ଆମର ସବୁ ଭୋଗ ଥୁଆ ହେଇଛି, ଯାହା ସବୁ ବଢା ବାଢିଥିଲେ ତପି ନାନୀ ମୋ ପାଇଁ ରଖିଛନ୍ତି। ହଁ ନାନା, ଏଇବା ନଉଛି। ଏ ଭୋଗ ହେଇକି ଆମର ଆସିଛି। ଆମର ସବୁ ହୁଏ ସାଙ୍ଗମାନେ ଢିଙ୍କି କୁଟା ଚାଉଳରେ କାକରା, ବୁଢା ଚକୁଳି, ସରୁ ଚକୁଳି, କ୍ଷୀରି, ଖେଚୋଡ଼ି, ତରକାରୀ, ପଞ୍ଚାମୃତ ଭୋଗ ସବୁ ଆମର ଢିଙ୍କି କୁଟା ଚାଉଳରେ। ଆମର ସୁଜି କାକରା ହୁଏନି, ହେଲା ଚାଉଳ କାକରା। ଆଉ କଣ ଗାଈ ଚେର, ଏଠି ଗାଈ ଚେର, ଗାଈ ଗୁଲି, ଏମିତି କଣ ସବୁ ଭୋଗ ହୁଏ। ମୁଁ ତ ଜାଣିନି, ଯାହା ଆଗରୁ ଠାକୁର ମାନେ କରିଛନ୍ତି ସେଇଆ ହବ। ଏଇଟା ହେଲା ବୁଢା ଚକୁଳି। ତ ତପି ନାନୀ ଟିକେ ଟିକେ ଭୋଗ ଦେଇଛନ୍ତି, ପାଇବ। ହଉ ଯାଉଛି। ସାଙ୍ଗମାନେ ଦେଖନ୍ତୁ, 4:30 ହେଲାଣି, ମୁଁ ଏବେ ଖାଉଛି। ଟୋଟାଲ ମତେ ସମୟ ନାହିଁ। ଭୋଗ ଗୁଡାକ ସକାଳୁ ସେମିତି ଥୁଆ ହେଇଛି ଏଇଠି। ତାକୁ ରୁଟି ଖାଇବି, ଆଉ ଗୋଟେ ପିଠା, ଆଉ ଗୋଟେ ବରା, ବାସ୍ ସେତିକି ଖାଇଦିଏ। ଦେହ ଥରିଲାଣି ସାଙ୍ଗମାନେ, କଥା କହିବା ହାଲତ ବି ମୋର ନାହିଁ। 4:30 ହେଲାଣି, ମାନେ 4:30 ହେଲାଣି, ମାନେ ଆପଣମାନେ ବୁଝିପାରୁଥିବେ। ହଉ, ସେ ଖାଉଛି, ଖାଇଦିଅ। ହାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ଆଜି ଦିନ ଯାକ ବହୁତ ଟାୟାର୍ଡ, ଯାଉଥିଲି ଶୋଇବା ପାଇଁ। ମୋ ପୁଅ କହିଲା, ମାମା ଭିଡ଼ିଓ ବନେଇଦେ। ମୁଁ କହିଲି ହଁ କହିଦେବି। ମୁଁ କହିଲି ବନେଇଦେ, ମୁଁ ସାଙ୍ଗମାନଙ୍କୁ କହିଦେବି ଆଉ ଗୁଡ୍ ନାଇଟ୍ ଦେବି। ଦିନ ସାରା ବହୁତ ଟାୟାର୍ଡ। ଏବେ ବହି ପଢି ସାରିକି, ମୁଁ ସବୁ ବର୍ଷ ବହି ପଢେ, ମାନେ ସମସ୍ତେ ପଢନ୍ତି, ମୁଁ ମୋର ପର୍ସନାଲି ପଢେ ବହି, ମାଙ୍କ ଲକ୍ଷ୍ମୀ ପୁରାଣ ବହି। ଟୋଟାଲ ସବୁ ଯାକ ଶେଷ କଲି। ତପି ନାନୀ ବି ସବୁ ଯାକ ବହି ପଢି ଶେଷ କଲେ। ଆଉ ଦି ଜଣ ଯାକ ତ ଭୋଗ କଲୁ, ଆପଣମାନେ ତ ଦେଖିଥିବେ। ତା ବାସ୍ ପଳେଇ ଆସିଲି ଶୋଇବା ପାଇଁ। ପୁରା ଟାୟାର୍ଡ, ମାନେ ଗୋଡ଼ ହାତ କିଛି କାମ କରୁନି। ଆସିକି 8ଟା ହେଲାଣି, ଯାଉଛି ଶୋଇବି। ପୁରା ଗ୍ୟାସ୍ ହେଇ ଛାତି ଫାତି ପୁରା ପଡୁଛି। ପୁଅ ଶୋଇଲାଣି, ସିଏ ବି ଆଜି କାନ୍ଦି କାନ୍ଦି ଶୋଇଛି। ଓହୋ, ଏମିତି ଥିଲା ଦିନ ଯାକର ଭିଡ଼ିଓ। ଆମର ମାଣବସା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବାସ୍ ରଖିଦେଉଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ କଣ କହିବି, ଯାହା ଭଲରେ ଭଲରେ ହେଲା। କାଲି ଯେତେବେଳେ ଟେନସନ ଥିଲା ଆଜି କେମିତି ମାଣବସା କରିବୁ, ଯାହା ଆଜି ଯେତେବେଳେ ସବୁ ଶେଷ, ପୁଣି ହେଲା ଉଝା ପାଣି ପାଇଁ ଟେନସନ। ତ ବାସ୍ ସେତିକି ସାଙ୍ଗମାନେ କହୁଛି, ଆଉ କିଛି ନାହିଁ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।